ପୂଜା ପାଇଁ ଆମ ମେସ୍ରେ ପିଲାମାନେ ସମସ୍ତେ ରାତି ସାରା ଅନିଦ୍ରା ହୋଇ ଡେକୋରେସନ୍ କରିଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ନିଜ ଇଏରେ ରାତି ସାରା ଲାଗିକି ତାକୁ ଛୁଆମାନେ ସବୁ କରିଛନ୍ତି। ଦେଖନ୍ତୁ। ଇଏ ଆମ ଘର। ହୋମ ହେବା ପାଇଁ କାଠ ଚିରା ହେଉଛି। ଆଉ ଇଏ ଆମର ମେସ୍ର ଗେଟ୍ ଦେଖନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କ'ଣ କରିଛନ୍ତି ଛୁଆମାନେ। ବାବା ଆମର ଏଠି ବସିଛନ୍ତି। ଆମ ଝିଅ ବି ତାଙ୍କ ସାଙ୍ଗରେ ପୁରା ରାତି ସାରା ଅନିଦ୍ରା ହୋଇକି ତାକୁ ବି ନିଦ ହୋଇନି। ଆଉ ସିଏ ବି ଟୋଟାଲ ସବୁ ବେଲୁନ ସିଏ ଫୁଙ୍କିଛି। ହାଏ କରିଦିଅ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା ଅବସରରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତଙ୍କର ମୋର ଯେତିକି ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ହାପି ଗଣେଶ ପୂଜା। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଏଥରକ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର କାମନା। ଆଉ ଆଜି ଆମେ ଆମ ଗ୍ରୁପରେ ଆମେ ଗଣେଶ ପୂଜା ଛୋଟ ଟିକେ ଆରେଞ୍ଜମେଣ୍ଟ କରିଛୁ। ତ ସେଥିପାଇଁ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ବୁଲେଇ ନେବି। ଆମ ଝିଅ ଦେଖନ୍ତୁ ଆସିଗଲେଣି ପଛପଟେ। ଆଉ ଆସନ୍ତୁ ଦେଖିବା। ପିଲାମାନେ ଆମର ମନ୍ଦାର ପତ୍ରରେ କେତେ ସୁନ୍ଦର ଦେଖନ୍ତୁ ଆମର ଗେଟ୍କୁ ସଜେଇ ଦେଇଛନ୍ତି ବହୁତ ବଢ଼ିଆ ଭାବେ। ମାନେ ଆମେ ଯେତେବେଳେ ଛୋଟବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ତ ଏ ଟାଇପ୍ର ସବୁ ଆମେ ସଜଉଥିଲୁ। ମାନେ ଚିନ୍ତା କରନ୍ତୁ, ଆଜିକାର ଛୁଆ ବି, ମୋ ପାଖରେ ଯେଉଁ ଛୁଆ ରହୁଛନ୍ତି, ତାଙ୍କର ବି ସେଭଳିଆ ମାନେ ଚିନ୍ତାଧାରା। ମୁଁ ଦେଖିକି ମୋର ଛୋଟ ଦିନ କଥା ମନେ ପଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦାର ପତ୍ରରେ। ମାନେ ଏ ଜିନିଷ ମାନେ ଆଜି ପୁରା ନିରୋଳା ଯେଉଁ କହନ୍ତି, ମାନେ ଆଉ ନାହିଁ ଆମ ସଂସାରରେ, ଉଠି ଯାଇଛି, ଚାଲି ଯାଇଛି ପୁରା। ସେ ଟାଇପ୍ର ପିଲାଦିନ କଥା ପୁରା ମନେ ପଡ଼ିଯାଉଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଇଏ ଡାଳ, ଇଏ ପତ୍ର, ମାନେ କହିବାକୁ ଗଲେ ଯେମିତି ଆମର ନିଜସ୍ୱ ଅନୁଭୂତି ଛୁଆବେଳର, ପୁରା ସେ ଟାଇପ୍ର ଛୁଆ କରିଦେଇଛନ୍ତି। ବହୁତ ଖୁସି ଲାଗିଲା, କାନ୍ଦ ବି ମାଡ଼ିଲା। ଦେଖନ୍ତୁ, ଇଏ ତ ଆମର ଆଜିକାଲିକା ଯୁଗର ମାନେ ଜରି ବେଲୁନ ଏସବୁ ଟାଙ୍ଗୁଛନ୍ତି, କିନ୍ତୁ ଇଏ ଦେଖନ୍ତୁ, ମାନେ ନିଜେ ଦେବଦାରୁ ଗଛରେ ମାନେ କେତେ ବଢ଼ିଆ ଜିନିଷ ଦେଖନ୍ତୁ କରିକି ସବୁ କରିଛନ୍ତି। କେତେ ବଢ଼ିଆ କରି ସଜେଇଛନ୍ତି ଛୁଆମାନେ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗେଟ୍ କରିବା ଅଲଗା, ଏ ଗେଟ୍ କରିବା ବି ମାନେ ବହୁତ କମ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଗେଟ୍ଟି କେତେ କେତେ ସୁନ୍ଦର ଲାଗୁଛି କହିଲେ ଦେଖିବା। ତ ଏଇଭଳିଆ ପିଲାମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଲ ଚିନ୍ତାଧାରା ମନକୁ ଆଣନ୍ତୁ, ତାହେଲେ ଜୀବନରେ ନିହାତି ଭାବରେ ଆପଣ ସକ୍ସେସ୍ ହେଇପାରିବେ। ନନା, ଆମ ଚ୍ୟାନେଲରେ ଟିକେ ହାଏ କରିଦିଅ। ଆମ ନନା ଆମର କହନ୍ତି ଯୋଉ କ'ଣ କୂଳ ପୁରୋହିତ, କୂଳ ପୁରୋହିତ। ଆମର ଗ୍ରୁପ ହେଲା ଦିନଠୁ ଆମ ନନା ଆମର ରହି ଆସିଛନ୍ତି ଆଉ ସିଏ ବି ଭାରି ଖୁସି। ଆଉ ସକାଳୁ ଆସିକି ଆମର ଆଜି ପୂଜା କରିଦେଇଛନ୍ତି ଗଣପତି ବାବା। ତ ମେସ୍ରେ ବି ଆମର ଯେଉଁ ସିନିୟର ପିଲା ଦୁଇ ଜଣ ଅଛନ୍ତି, ତ ତାଙ୍କ ପାଇଁ ସିଏ ବି ସଂକଳ୍ପରେ ବସିଛନ୍ତି।